ପରବର୍ତ୍ତୀ ଖବରକୁ ଆସିବା। ଆପଣ ବିଭିନ୍ନ ସମୟରେ ପ୍ରତିବାଦ ଦେଖିଥିବେ। ଆଜି ରାଜଧାନୀରେ ଏକ ନିଆରା ପ୍ରତିବାଦ କରିଛି କଟକ ଜିଲ୍ଲା କଂଗ୍ରେସ। ରାସ୍ତା କାମ ପାଇଁ ପିସି ମାଗି କାମ ଅଟକାଇଥିଲେ ଯନ୍ତ୍ରୀ, ଆଉ ଘେରିଛନ୍ତି କଟକ ଜିଲ୍ଲା କଂଗ୍ରେସର କର୍ମୀ ଏବଂ ନେତା। ଯନ୍ତ୍ରୀଙ୍କ ଅଫିସରେ ପଶି ପିସି ବଦଳରେ ପରିବା ଗଦା କରିଦେଇଥିଲେ ଟେବୁଲରେ। ଏମିତି ହଲ୍ଲାବୋଲ ଆଜି ଯନ୍ତ୍ରୀଙ୍କୁ ହତଚକିତ କରିଦେଇଥିଲା। ଏବେ ଆସନ୍ତୁ ଜାଣିବା ପୁରା ଘଟଣାକ୍ରମ କ'ଣ ଥିଲା। ସୂଚନା ମୁତାବକ, ରାସ୍ତା କାମ ଦାବିରେ ଜଳସେଚନ ଅଫିସରେ ପଶି ଅଧିକାରୀଙ୍କ ଟେବୁଲରେ ପରିବା ଥୋଇ ପ୍ରତିବାଦ କରିଛନ୍ତି କଟକ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ।
ସାତ ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ।
ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶି କଟକ ଜିଲ୍ଲା କଂଗ୍ରେସର କର୍ମକର୍ତ୍ତାମାନେ ଏଭଳି ଢଙ୍ଗରେ କରିଛନ୍ତି ପ୍ରତିବାଦ।
ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇନାହାନ୍ତି, ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ?
ଅଭିଯୋଗ କରିଛନ୍ତି, ଦୀର୍ଘଦିନ ଧରି କଟକ ସଦର ଅଞ୍ଚଳରେ ଥିବା ଖଣ୍ଡାୟତ ଗାଁକୁ ରାସ୍ତାଟିଏ ହୋଇପାରୁନି।
କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତତେ?
ମାତ୍ର 400 ମିଟର ରାସ୍ତା ତିଆରି ପାଇଁ ବର୍ଷ ବର୍ଷ ବିତିଗଲାଣି। ଜଳସେଚନ ବିଭାଗ ଅଧିକାରୀଙ୍କୁ କହି କହି ଶୁଣୁନାହାନ୍ତି।
ଦେ ପଇସା ଦେ।
ତେଣୁ ବାଧ୍ୟ ହୋଇ କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ଭୁବନେଶ୍ୱର ପ୍ରାଚୀ ଡିଭିଜନ କାର୍ଯ୍ୟାଳୟରେ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ ଅଫିସରେ ପହଞ୍ଚି ହୋ ହାଲ୍ଲା କରିଥିଲେ।
ପଇସା ଦେ, ଦେ ପଇସା। ଯିବ, ଅସୁବିଧା ହବ। ଆଜିକାଲି ସବୁଠୁ ଦାମିକା ଜିନିଷ ସିଏ ତା ପିଲାକୁ ବିକିଥିଲା।
7 ଦିନ ଭିତରେ କାମ ଆରମ୍ଭ କରାଯିବ ବୋଲି ଅଧୀକ୍ଷଣ ଯନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଦେଖୁଛନ୍ତି ଚିତ୍ରରେ, ଯେତେବେଳେ ଯନ୍ତ୍ରୀଙ୍କୁ କୁହାଯାଉଛି ପିସି ମାଗୁଥିଲେ ଏବଂ ଆପଣମାନେ ପନିପରିବା ନିଅନ୍ତୁ ଏବଂ କାମ କରନ୍ତୁ, ସେ ସମୟରେ ପ୍ରତିବାଦକାରୀ କ'ଣ କହୁଛନ୍ତି ଆପଣ ଆଉ ଟିକେ ଶୁଣନ୍ତୁ।
କଣ କହିଲେ? ସାତ ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇନାହାନ୍ତି, ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତତେ? ଦେ ପଇସା ଦେ। କେତେ ପଇସା? ପଇସା ଦେ, ଦେ ପଇସା ଦେ। ସବୁଠୁ ଦାମିକା। ଆପଣ ହଁ କହିଲେ, ସାତ ଥର ଦୌଡ଼େଇକିରି ଅଲଗା ଲୋକ ଥ୍ରୁରେ ପଇସା ମଗେଇଲେ। ଆପଣ ମଗେଇଛନ୍ତି ଆଜ୍ଞା। ଯଦି ମଗେଇ ନାହାନ୍ତି, ରାସ୍ତା କାହିଁକି ହେଲା ନାହିଁ? କଣ ପାଇଁ ହେଲା ନାହିଁ? ଆପଣଙ୍କ ପ୍ରମୋସନ ହବାର ଅଛି, ସେଇଥିପାଇଁ ପଇସା କଲେକ୍ସନ କରିବାକୁ। ହଁ ଆଜ୍ଞା, କଣ କହିଛନ୍ତି ତତେ? ଦେ ପଇସା ଦେ। କେତେ ପଇସା? ପଇସା ଦେ, ଦେ ପଇସା ଦେ। କେତେ? ଯିବ, ଅସୁବିଧା ହବ, ଯିବ, ମାଡ଼ ଖାଡ଼ ହେଇଯିବ। ଦେ, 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 ଦେ ପଇସା ଦେ। ଜମା ଯିବନି ଆଜ୍ଞା। ବସନ୍ତୁ ଏଠି, ବସନ୍ତୁ ଏଠି। ଆପଣ ବସନ୍ତୁ ଏଠି। ଆପଣ ଚେୟାରକୁ ଆସନ୍ତୁ, ନହେଲେ ଅସୁବିଧା ହବ। ଆପଣ ଚେୟାରକୁ ଆସନ୍ତୁ। ଦିଅ, ଏଇଟା କେତେ ପଇସା? 5 ଟଙ୍କା। ଦେଖ, ରୁହନ୍ତୁ ଆଜ୍ଞା। ଆଜ୍ଞା, ଜମା ଆପଣ ହାତ ଯୋଡ଼ି ଆପଣ ବସନ୍ତୁ। ଆପଣ ଆଜ୍ଞା କହିବେ ଆମେ ବ୍ୟବହାର ଖରାପ କଲୁ। ଆପଣ ବସନ୍ତୁ, ଆପଣ ବସନ୍ତୁ।
ବସ ବସ ସାର୍, ବସନ୍ତୁ।
ପରିବା ବିକିଲେ ଛୁଆ ପିଲା ଚଳିବେ। ପରିବା ପଇସା, ପରିବା ଥୋ। ଛାଡୁଛୁ ମୋବାଇଲ 5000 ଦେ, ପରିବା ଦେ, ପରିବା ଥୋ। ସେ ପଇସା କୋଉଠୁ ଆଣିବ? ସେ ତ ପଇସା ନାହିଁ ତା ପାଖରେ। ଆମର ସରକାର ନାହିଁ। ଆମେ କହିଲେ ଆପଣମାନେ ଶୁଣୁନାହାନ୍ତି। ଆପଣଙ୍କର ପ୍ରମୋସନ ପାଇଁ ପଇସା ଆଦାୟ କରୁଛନ୍ତି ଆପଣ ଆଜ୍ଞା, ଆପଣ କରୁଛନ୍ତି ଆଜ୍ଞା। କରନ୍ତୁ ଆପଣ। ଦେ, ନିଅନ୍ତୁ ଆଜ୍ଞା, ଏଇଟା ନିଅନ୍ତୁ। ଆଜିକାଲି ସବୁଠୁ ଦାମିକା ଜିନିଷ ସିଏ ତା ପିଲାକୁ ବିକିଥିଲା।
ଘଟଣା ଏହା କି କଟକ ନିକଟର ଖଣ୍ଡାୟତ ସାହି ଗାଁକୁ ବର୍ଷ ବର୍ଷ ଧରି ରାସ୍ତା ନାହିଁ ଏବଂ ରାସ୍ତା କରିପାରିବେ କେବଳ ଯନ୍ତ୍ରୀ, ଏବଂ ଯନ୍ତ୍ରୀ ବର୍ତ୍ତମାନ ପିସି ମାଗୁଛନ୍ତି। ଲୋକେ ପିସି ଦେଇପାରିବେ ନାହିଁ, କାରଣ ସମସ୍ତେ ଚାଷୀ। ତେଣୁ ପନିପରିବା ଆସି ଯନ୍ତ୍ରୀଙ୍କୁ ଦେଉଛନ୍ତି। ପିସି ବଦଳରେ ଯନ୍ତ୍ରୀ ପନିପରିବା ନିଅନ୍ତୁ ଏବଂ ରାସ୍ତା କାମକୁ ଆପ୍ରୁଭ୍ କରନ୍ତୁ। ଏ ନେଇ କଟକ କଂଗ୍ରେସ ମାଗୁଛି ଜବାବ। ସୁମନ୍ତ ସୁନ୍ଦରାୟ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ସୁମନ୍ତ, ସତ୍ୟତା କ'ଣ ବାସ୍ତବରେ? ଏଇ ଯେଉଁ ଅଭିଯୋଗ ଅଣାଯାଉଛି, ଅଭିଯୋଗର ସତ୍ୟତା କ'ଣ? କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଯନ୍ତ୍ରୀଙ୍କୁ ଆମେ ଦେଖୁଛେ ଗୋଟେ ପ୍ରକାର ସେ ଅସହାୟ। ତାପରେ କ'ଣ କୁହାଯାଇଛି ଏ ନେଇ? ଯନ୍ତ୍ରୀଙ୍କ ପକ୍ଷରୁ କ'ଣ କୁହାଯାଇଛି? ବାସ୍ତବରେ ଅଭିଯୋଗର ସତ୍ୟତା ନେଇ କ'ଣ କୁହାଯାଉଛି?
ଯଦି ଆମେ କହିପାରିବା, ଆଜି ଗୋଟେ ରୋଚକପୂର୍ଣ୍ଣ ଭିଜୁଆଲ ଦେଖିବାକୁ ମିଳିଛି, କାରଣ ଏଇଥିପାଇଁ ଗୋଟେ ପ୍ରତିବାଦ ମଧ୍ୟ ସେଇ ତରିକାରେ କରାଯାଇଛି। 400 ମିଟର ରାସ୍ତା ଖଣ୍ଡାୟତ ସାହି ଯେତେବେଳେ ବାରମ୍ବାର ରାସ୍ତା କାମ ପାଇଁ ସେମାନେ ଆସିଛନ୍ତି ଏବଂ ଅବଗତ କରାଇଛନ୍ତି ଏବଂ ପ୍ରାଚୀ ଡିଭିଜନର ଯିଏ ଅଛନ୍ତି ଅଧୀକ୍ଷଣ ଯନ୍ତ୍ରୀ, ତେଣୁ ତାଙ୍କୁ ଅବଗତ କରାଇଛନ୍ତି, ତେଣୁ ସେ ଫଳ ମଧ୍ୟ ସୁଫଳ ହେଇନାହିଁ। କିନ୍ତୁ ଯାହାକୁ ନେଇକି ସେମାନେ କଂଗ୍ରେସ ର ଯିଏ ଅଛନ୍ତି ମାନସ ଚୌଧୁରୀ ଯିଏ ନେତା ଅଛନ୍ତି, ତେଣୁ ତାଙ୍କୁ ସେମାନେ ପହଞ୍ଚିବା ପରେ ଏବଂ ତାଙ୍କର ଦ୍ୱାରସ୍ଥ ହେବା ପରେ ତେଣୁ ଚାଷୀମାନେ ଆସିଥିଲେ ପନିପରିବା ଧରିକି। ଯେତେବେଳେ ପନିପରିବା ଦର ବର୍ତ୍ତମାନ ମାର୍କେଟରେ ରହିଛି, ଚଢ଼ା ଦର ରହିଛି, ତେଣୁ ସେମାନେ ଆସିଥିଲେ ସେଇ ତରିକାରେ ପ୍ରତିବାଦ କରିବା ପାଇଁ। ତେଣୁ ସେଠି ସେମାନେ ପହଞ୍ଚିକି ମଧ୍ୟ ଏଭଳି ପ୍ରତିବାଦ କରିଥିଲେ। ତେଣୁ ସେ ଅଧୀକ୍ଷଣ ଯନ୍ତ୍ରୀ ଜଣକ ସେ ମଧ୍ୟ ନିଃସହାୟ ପ୍ରକାଶ କରିଥିଲେ ବା ଅସହାୟ ପ୍ରକାଶ କରିଥିଲେ। ତେଣୁ ପିସି ମାଗିଥିଲେ ବା କିଛି ଲାଞ୍ଚ ମାଗିଥିଲେ। କଂଗ୍ରେସର ଅଭିଯୋଗ ହେଉଛି ଯେ ପୂର୍ବରୁ ସେ ବାରମ୍ବାର ଯେତେବେଳେ ମାନେ ଦୌଡ଼ିଛନ୍ତି, ଘଣ୍ଟା ଘଣ୍ଟା ଡେରା ପକାଇଛନ୍ତି, ଲିଖିତ ଆକାରରେ ମଧ୍ୟ ଅବଗତ କରାଇଛନ୍ତି, ତେଣୁ ସୁଫଳ ମିଳିନାହିଁ। ତେଣୁ କାହିଁକି ସେଥିରେ କୌଣସି କାରଣ ଥିଲା କି ଏବଂ କାହିଁକି ସେ କାମ ଆଗେଇ ପାରୁନଥିଲା? ଗୋଟେ ରାସ୍ତା କାମରେ ଏତେ ଅହେତୁକ ବିଳମ୍ବ କାହିଁକି? ବର୍ଷ ବର୍ଷ ଧରି ରାସ୍ତା କାମ କାହିଁକି ହେଇପାରୁନାହିଁ? ତେଣୁ ଏ ନେଇକି ମଧ୍ୟ ଜବାବ ମାଗିଥିଲା କଂଗ୍ରେସ। ତେଣୁ ଯେଉଁ ତରିକାରେ ଆଜି କଂଗ୍ରେସର ନେତା କର୍ମୀମାନେ ପ୍ରତିବାଦ କରିଥିଲେ, ତେଣୁ ସବୁଠୁ ନିଆରା ଏବଂ ରୋଚକପୂର୍ଣ୍ଣ ଥିଲା। ତେଣୁ ଏଭଳି ଭାବରେ ଆକ୍ରୋଶମୂଳକ ଭାବରେ ସେମାନେ ପ୍ରତିବାଦ କରିଥିଲେ, ଯାହାକୁ ନେଇକି ମଧ୍ୟ ଅସହାୟ ପ୍ରକାଶ କରିଥିଲେ ଅଧିକରଣ ଯନ୍ତ୍ରୀ ଜଣକ। ଏବେ କିନ୍ତୁ କଥା ହେଉଛି ଯେ ଏହାକୁ ନେଇ ଯେତେବେଳେ କଂଗ୍ରେସର କହିବା କଥା ହେଉଛି, ଯେତେବେଳେ ସେ ବାରମ୍ବାର ଲାଞ୍ଚ ମାଗିଥିଲେ ଏବଂ ପିସି ମାଗିଥିଲେ, ତେଣୁ ଯାହାକୁ ନେଇକି ମଧ୍ୟ ଚାଷୀମାନେ ଦେଇପାରୁନଥିଲେ, ତେଣୁ ଚାଷୀଙ୍କ ସପକ୍ଷରେ ଏ ନେତାମାନେ ଏବଂ କିଛି କର୍ମୀମାନେ ବାହାରିଥିଲେ ଏବଂ ଯାହାକୁ ନେଇ ସେମାନେ ଆସିକରି ପ୍ରତିବାଦ କରିଥିଲେ। ତେଣୁ ପ୍ରତିବାଦ ଗୋଟେ ଶାଣିତ ଢଙ୍ଗରେ ଥିଲା, ଅଭିନବ ଥିଲା, ରୋଚକପୂର୍ଣ୍ଣ ଥିଲା। କିନ୍ତୁ ଏହାକୁ ନେଇକି ମଧ୍ୟ ଯଦି ଆମେ କହିପାରିବା, ପୂର୍ବରୁ ମଧ୍ୟ ଯଦି ଆମେ ଭୁବନେଶ୍ୱରରେ ମଧ୍ୟ ଏଭଳି ଅନେକ ପ୍ରତିବାଦ ହେଇଛି, ରୋଚକପୂର୍ଣ୍ଣ ପ୍ରତିବାଦ ହେଇଛି। କିନ୍ତୁ ଗୋଟେ ଜଣେ ଅଧିକରଣ ଯନ୍ତ୍ରୀଙ୍କ ପାଖକୁ ଯିବା ପ୍ରାଚୀ ଡିଭିଜନର ଏବଂ ସେଠି ଗୋଟେ ଯେମିତି ଲିଫଲେଟ୍ ପକାଯାଏ ବେକରେ ଏବଂ ପ୍ରତିବାଦ କରାଯାଏ, ତେଣୁ ସେଭଳି ମଧ୍ୟ ପକାଇଥିଲେ ନେତା କର୍ମୀମାନେ ଏବଂ ଅପରପକ୍ଷରେ ଚାଷୀମାନେ ପରିବା ଧରିଥିଲେ, ପରିବା ନେଇକି ପହଞ୍ଚିଥିଲେ ଏବଂ ତାପରେ ପ୍ରତିବାଦ କରିଥିଲେ। ତେଣୁ ପ୍ରତିଶ୍ରୁତି ମିଳିଛି ଯେ କିଛି ଦିନ ଭିତରେ, 7 ଦିନ ଭିତରେ ମଧ୍ୟ ଏ କାମକୁ ତ୍ୱରାନ୍ୱିତ କରାଯିବ, ଅଗ୍ରଗତି କରାଯିବ ଏବଂ କୌଣସି ପରିସ୍ଥିତିରେ ପିସି ସେ ମାଗିନାହାନ୍ତି, ଲାଞ୍ଚ ମାଗିନାହାନ୍ତି, ଲୋକଙ୍କୁ ହଇରାଣ ହରକତ କରିନାହାନ୍ତି ଏବଂ ଏହା ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ମଧ୍ୟ ଏପଟୁ ମଧ୍ୟ ଅଧିକରଣ ଯନ୍ତ୍ରୀ ଜଣକ ମଧ୍ୟ ତାଙ୍କର ସ୍ପଷ୍ଟୋକ୍ତିରେ କହିଛନ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁମନ୍ତ। କିନ୍ତୁ ଏହାରି ଭିତରେ ଏଇ ଚିତ୍ର ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି, କିଭଳି ଭାବରେ ଆଜି କଂଗ୍ରେସ କର୍ମୀ ପ୍ରତିବାଦ କରିଛନ୍ତି ଏବଂ ତା ସହିତ ଦାବି ଉପସ୍ଥାପନ କରିଛନ୍ତି ଏବଂ ଆପଣ ଯେମିତି କହୁଛନ୍ତି କି ପ୍ରତିଶ୍ରୁତି ମିଳିଛି 7 ଦିନ ଭିତରେ ରାସ୍ତା କାମ ଆରମ୍ଭ ହେବ ବା ସେ ନେଇ କିଛି ପଦକ୍ଷେପ ନିଆଯିବ, ତା ଉପରେ ନଜର ରହିବ ଏବଂ ଅପେକ୍ଷା ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ।
In.